ଶେଷ ହୋଇଛି ପ୍ରାର୍ଥୀପତ୍ର ଦାଖଲ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ଥିଲା ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଏପ୍ରିଲ 15 ତାରିଖରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏପ୍ରିଲ 17ରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନାମାଙ୍କନ ଭରିଥିଲେ। ଏପ୍ରିଲ 18 ତାରିଖରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଥିବା ବେଳେ ଆସନ୍ତାକାଲି ନାମାଙ୍କନ ପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଏପ୍ରିଲ 24 ତାରିଖ ଶେଷ ଦିନ ରହିଛି। ମେ 10ରେ ହେବ ଭୋଟ ଗ୍ରହଣ। ମେ 13ରେ ପ୍ରକାଶ ପାଇବ ଫଳାଫଳ। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କରିବା ପରେ ପ୍ରଚାର ଜୋରଦାର କରିଛନ୍ତି। ଜଣେ ମହିଳା ପ୍ରାର୍ଥୀ ହୋଇଥିବାରୁ ଦୀପାଳିଙ୍କ ଗ୍ରହଣୀୟତା ବଢ଼ିଛି। ବିଜେପି କଂଗ୍ରେସ ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଚାରରେ ଆଗରେ ରହିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଦୀପାଳିଙ୍କୁ ଅଧିକ ମହିଳା ସମର୍ଥନ ମିଳୁଥିବା ବେଳେ ବାପା ସ୍ୱର୍ଗତ ବିଧାୟକ ନବକିଶୋର ଦାସଙ୍କର ଅନୁକମ୍ପା ଦୀପାଳିଙ୍କ ସହ ରହିଛି। ତେଣୁ ବିଜେଡି ପ୍ରାର୍ଥୀ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବେ। ଏହି ଉପନିର୍ବାଚନରେ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବା ପାଇଁ ବିଜେଡି ଦଳୀୟ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।